ରାବଣ ଦହନ କଲେ ଆଦିପୁରୁଷ ରାମ। ଲାଲକିଲ୍ଲାରେ ରାବଣ ଦହନ କଲେ ପ୍ରଭାସ। ଖୁସିରେ ଝୁମିଲେ ପ୍ରଶଂସକ। ଫିଲ୍ମ ପ୍ରମୋସନ ପାଇଁ ଦିଲ୍ଲୀରେ କଲେ ରାବଣ ଦହନ। ଗତକାଲି ସାରା ଦେଶରେ ଦଶହରା ପାଳନ କରାଯାଇଛି। ଏହି କ୍ରମରେ ରାଜଧାନୀ ଦିଲ୍ଲୀରେ ମଧ୍ୟ ରାମଲୀଳାର ଆୟୋଜନ କରାଯାଇଥିଲା। ଏହି ସମୟରେ ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାରେ ପହଞ୍ଚି ରାବଣ ଦହନ କରିଥିଲେ। ପ୍ରଭାସ ଧନୁ ତୀର ଉଠାଇ ରାବଣକୁ ତୀର ମାରିଥିଲେ ଆଉ ସମାଜରେ ଅସତ୍ୟ ଉପରେ ସତ୍ୟର ବିଜୟ ନେଇ ବାର୍ତ୍ତା ଦେଇଥିଲେ। ଦିଲ୍ଲୀର ରାବଣ ଦହନ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦିଲ୍ଲୀରେ ପ୍ରତିବର୍ଷ ରାମଲୀଳାର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଏହି ରାମଲୀଳା 26 ସେପ୍ଟେମ୍ବରଠାରୁ ଆରମ୍ଭ ହୋଇଥିଲା। ଏହି ରାମଲୀଳାର ଲାଇଭ୍ ଟେଲିକାଷ୍ଟ ୟୁଟ୍ୟୁବରେ ମଧ୍ୟ ପ୍ରକାଶ କରାଯାଇଥିଲା। 100 ଫୁଟ ଉଚ୍ଚର ପୁତଳିକା ନିର୍ମାଣ କରାଯାଇଥିଲା। ପ୍ରଭାସ ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦ ତିନି ଜଣଙ୍କୁ କୁଶପୁତଳିକା ଦହନ କରିଥିଲେ। ତେବେ ଆଜିକାଲିକା ପ୍ରଭାସଙ୍କର ଫିଲ୍ମ ଆଦିପୁରୁଷକୁ ନେଇ ଚର୍ଚ୍ଚା ଜାରି ରହିଛି। ଫିଲ୍ମଟି ଐତିହାସିକ ପୃଷ୍ଠଭୂମିକୁ ନେଇ ନିର୍ମାଣ ହୋଇଥିବା ବେଳେ ଯେଉଁଥିରେ ପ୍ରଭାସ ରାମଙ୍କ ଭୂମିକାରେ ନଜର ଆସିବେ। ଆଦିପୁରୁଷ ଚଳଚ୍ଚିତ୍ରକୁ ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼ ଭାଷାରେ ରିଲିଜ୍ ହେବ। ଏହି ଫିଲ୍ମର ଟିଜର ଅଯୋଧ୍ୟାର ଏକ ବିଶାଳ ସମାରୋହରେ ଲଞ୍ଚ କରାଯାଇଥିଲା। 12 ଜାନୁଆରୀ 2023ରେ ମୁକ୍ତିଲାଭ କରିବ। ଆଦିପୁରୁଷରେ ପ୍ରଭାସଙ୍କ ବ୍ୟତୀତ କୃତି ସାନନ ସୀତା ହୋଇଥିବା ବେଳେ ସୈଫ ଅଲି ଖାନଙ୍କୁ ରାବଣ ଅବତାରରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରଟି ଭୂଷଣ କୁମାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଓମ୍ ରାଉତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।